ନାହିଁ, ଠେଲା ହଟେଇବା ଚଳିବ ନାହିଁ।
ରାଜଧାନୀରେ ଗର୍ଜିଲେ ଉଠା ଦୋକାନୀ। ଶହ ଶହ ସଂଖ୍ୟାରେ ଉଠାଦୋକାନୀ ସେମାନଙ୍କ ଠେଲା ଧରି ରାଜମହଲ ଛକରୁ ଶୋଭାଯାତ୍ରାରେ ବାହାରି ବିଏମସି ଅଫିସ ଘେରାଉ କରିଥିଲେ। ବିଏମସି ପକ୍ଷରୁ ଭଙ୍ଗାଯାଉଥିବା ଉଠା ଦୋକାନକୁ ବିରୋଧ କରିଛନ୍ତି ଦୋକାନୀମାନେ। ସରକାର ପୂର୍ବରୁ ସେମାନଙ୍କୁ ଥଇଥାନ ପରେ ଉଚ୍ଛେଦ କରିବାକୁ ଘୋଷଣା କରିଥିଲା ବେଳେ ବିଏମସି ଆଗ ଦୋକାନ ଭାଙ୍ଗୁଥିବାରୁ ଏହାକୁ ବିରୋଧ କରିଛନ୍ତି ଦୋକାନୀମାନେ।
ଭୁବନେଶ୍ୱରରେ ଉଠା ଦୋକାନୀମାନଙ୍କ ଉପରେ ଯେଉଁ ଅତ୍ୟାଚାର, ବିଏମସି ଏବଂ କମିଶନର ମିଳିତ ଭାବରେ ଯେଉଁ ଅତ୍ୟାଚାର କରୁଛନ୍ତି, ତା ବିରୁଦ୍ଧରେ ଆମେ ଆଜି ଏକାଠି ହେଇଛୁ ଏଆଇଟିୟୁସି ତରଫରୁ ଏବଂ ଉଠା ଦୋକାନୀ ତରଫରୁ। ଆଜି ଏକତ୍ର ହେଇକି ଆମେ ବିଏମସି କମିଶନରଙ୍କୁ ଦାବିପତ୍ର ଜଣାଉଛୁ। ଆଗ ସ୍ଥାୟୀ, ତାପରେ ଯାଇକି ଯାହା ନିଷ୍ପତ୍ତି ନେବେ। ସ୍ଥାୟୀ ନ କଲା ପର୍ଯ୍ୟନ୍ତ ଯଦି କୌଣସି ଲୋକଙ୍କ ଉପରେ ଅତ୍ୟାଚାର କରାଯାଏ, ତା ପାଇଁ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ କରାଯିବ। ମୁଁ ଆପଣଙ୍କ ମାଧ୍ୟମରେ ଏତିକି ଜଣେଇ ଦେଉଛି, ଏ ସହର କେବଳ ଭିଆଇପିଙ୍କର ନୁହଁ, ଏ ସହରରେ ଗରିବ ବି ରହିବା ଦରକାର। ଆପଣ ଜାଣିଥିବେ, ଇଂରେଜୀଙ୍କଠୁ ଏ ସରକାର ବଳିଗଲେ। ଏ ଯେଉଁ ଡବଲ ଇଞ୍ଜିନ୍ର ସରକାର, ସିଆଡ଼େ କେନ୍ଦ୍ରରେ ଯାହା, ଇଏ ବିଜେଡ଼ି ବି ସେଇଆ। ଏ ସରକାରଙ୍କୁ ଆମେ ଜଣେଇ ଦେଉଛୁ, ଏ ଗରିବୀମାନଙ୍କର ଗୋଟେ ଲୋକ ସାଧାରଣ ଟଙ୍କା 500 ଦରମା ପାଉଛି, ରୋଜଗାର କରୁଛି, ତା ସଂସାର ପୋଷିବା ତା ପାଇଁ କଷ୍ଟକର ହେଇଯାଉଛି। ତାପରେ ବି ଏ ସରକାର ତାଙ୍କ ପେଟକୁ ନାତ ମାରୁଛନ୍ତି। ଆପଣ ଜାଣିଥିବେ, ଏ ଜରି ସିଲ୍ ସିଜ୍ କରିବା ନାରାରେ କମ୍ପାନୀ ବନ୍ଦ କରିବ, ଜରି ମନକୁ ବନ୍ଦ ହେଇଯିବ। ତମେ ଗରିବ ଲୋକଙ୍କର ଜରି ପୁଳାଟା ଆଣିକି 3000, 5000, ଏ ମନମାନି ଚଳିବ ନାହିଁ। ଯେତିକି ହେଇଗଲା, 22 ବର୍ଷ ଶାସନ ବହୁତ କରିଦେଲ, ଆଉ କରନି। ଆଉ ଯଦି ଆଗାମୀ ଦିନରେ କୌଣସି ଗରିବ ଲୋକଙ୍କ ପେଟକୁ ନାତ ମରେ, ଉପରବାଲା ବି ତାଙ୍କୁ ସାହା ହେବେ ନାହିଁ। ଆମ ଏଆଇଟିୟୁସି ତରଫରୁ ଆଗକୁ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବ। ଯାହା କ୍ଷୟକ୍ଷତି ହେବ, ସେଥିପାଇଁ କେବଳ କେବଳ ସରକାର ଦାୟୀ ରହିବେ।
ସେମାନଙ୍କ ଦୋକାନ ଭଙ୍ଗା ବନ୍ଦ କରି ଆଗେ ଥଇଥାନ କରିବାକୁ ଦାବି କରିଛି ସଂଘ। ଏନେଇ ଗତ ଶନିବାର ଦିନ ଉଠା ଦୋକାନୀ ସଂଘ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିସହ ତୁରନ୍ତ ଦୋକାନ ଭଙ୍ଗା ବନ୍ଦ କରାନଗଲେ ସୋମବାର ଠେଲା ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଥିଲା। ଭୁବନେଶ୍ୱରରୁ ସରୋଜ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।